ଆସିଗଲା ଆପଣମାନଙ୍କର ବହୁ ପ୍ରତୀକ୍ଷିତ 2000 ଟଙ୍କା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ୍ ଯୋଜନାରେ ଦେଶର 11.8 କୋଟି ଲୋକଙ୍କ ବ୍ୟାଙ୍କ ଖାତାକୁ ଆଜି ପଠାଇଛନ୍ତି ଏହାର 16ତମ କିସ୍ତିର 2000 ଟଙ୍କା। ତେବେ ଏହା ସମସ୍ତେ ପାଇବେ ନାହିଁ। କେଉଁମାନେ ପାଇବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଦେଶର କୃଷକ ଓ କୃଷିର ବିକାଶ ଲାଗି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଆରମ୍ଭ କରି ଦେଶର 11.8 କୋଟି କୃଷକଙ୍କୁ 2000 ଲେଖାଏଁ ଟଙ୍କା ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଅଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସେ ଏହି ଯୋଜନାର 16ତମ କିସ୍ତି 2000 ଟଙ୍କା ପଠାଉଅଛନ୍ତି। କିନ୍ତୁ ଏହି ଯୋଜନାର ଟଙ୍କା ସେହିମାନେ ପାଇବେ, ଯେଉଁମାନେ ଉକ୍ତ ପୋର୍ଟାଲକୁ ଯାଇ eKYC କରିଅଛନ୍ତି ଓ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ କରିଅଛନ୍ତି। କେବଳ ସେହିମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଦିଆଯାଉଛି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଏହି କାର୍ଯ୍ୟ କରିନାହାନ୍ତି କିମ୍ବା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଓ କେଉଁ ଜିଲ୍ଲାରୁ କରୁଛନ୍ତି ତାହା ମଧ୍ୟ ଲେଖନ୍ତୁ। ଯଦି ଭୁଲବଶତଃ ଆପଣ ଏହି eKYC କରିନାହାନ୍ତି, ତେବେ ବ୍ୟସ୍ତ ହେବାର ନାହିଁ। ଏବେ ହିଁ ଆପଣ କୌଣସି ଜନସେବା କେନ୍ଦ୍ରକୁ ଯାଇ eKYC କରିଦିଅନ୍ତୁ ଏବଂ ଏହାର ପରବର୍ତ୍ତୀ କିସ୍ତିରେ ଆପଣଙ୍କର ସବୁ ଟଙ୍କା ମିଳିଯିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।